ସାହିତ୍ୟ ଜିଜ୍ଞାସା। ପାଠ-49, ରାମଚନ୍ଦ୍ର ମିଶ୍ର ଓ ଗୋପାଳ ଛୋଟରାୟ। ଓଡ଼ିଆ ନାଟ୍ୟ ସାହିତ୍ୟରେ ନାଟ୍ୟକାର ରାମଚନ୍ଦ୍ର ମିଶ୍ର ଜଣେ ଅନନ୍ୟ ପ୍ରତିଭା। ସାମାଜିକ କଥାବସ୍ତୁକୁ ଆଧାରିତ କରି ନାଟକ ଏକାଙ୍କିକା ରଚନା କରି ନାଟ୍ୟ ସାହିତ୍ୟକୁ ସେ ସମୃଦ୍ଧ କରିଛନ୍ତି। ତାଙ୍କ ନାଟକଗୁଡ଼ିକ ମଧ୍ୟରେ ଅଭିଯାନ, ମ୍ୟାନେଜର ମୂଲିଆ, ସଂସାର ଘର, ସାଇପଡ଼ିଶା, ନାଟକ ରୀତିମତ, ଭାଇ ଭାଉଜ, ସେବିକା, ନରୋତ୍ତମ ଦାସ କହେ ଅନ୍ୟତମ। 1972-73 ମସିହାରେ ସେ ନାଟ୍ୟ ରଚନା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 1982 ମସିହାରେ ନାଟକ ରୀତିମତ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସେହିପରି ଗୋପାଳ ଛୋଟରାୟ ଅନ୍ୟତମ ପ୍ରସିଦ୍ଧ ନାଟ୍ୟକାର। ତାଙ୍କର ମଞ୍ଚ ସଫଳ ନାଟକଗୁଡ଼ିକ ମଧ୍ୟରେ ଫେରିଆ, ଭରସା, ପରକଳମ, ଶଙ୍ଖାସିନ୍ଦୂର, ଅର୍ଦ୍ଧାଙ୍ଗିନୀ, ଅଭାଗିନୀର ସ୍ୱର୍ଗ ଇତ୍ୟାଦି ପ୍ରଧାନ। 1982ରେ ହାସ୍ୟରସର ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 1970ରେ ତିନୋଟି ଅପେରା ଏକତ୍ର ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, 1976ରେ ନାଟ୍ୟ ରଚନା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଓ 2000ରେ ନାଟ୍ୟ ରଚନା ନିମନ୍ତେ ଶାରଳା ପୁରସ୍କାର ଲାଭ କରିଛନ୍ତି। ରାମଚନ୍ଦ୍ର ମିଶ୍ରଙ୍କର ପ୍ରଥମ ନାଟକ କେଉଁଟି? ଅଭିମାନ। ଅଭିମାନର ଶ୍ରେଷ୍ଠ ଔଷଧ ଚୁମ୍ବନ ବୋଲି କିଏ ପ୍ରଚାର ପତ୍ରରେ ଲେଖିଥିଲେ? କାଳୀଚରଣ ପଟ୍ଟନାୟକ। ସାମୁଏଲ ସାହୁ ରାମଚନ୍ଦ୍ର ମିଶ୍ରଙ୍କର କେଉଁ ନାଟକର ସହନାଟ୍ୟକାର? ମୂଳିଆ। କେଉଁ ନାଟକରେ ଗାନ୍ଧୀବାଦର ପ୍ରଭାବ ଲକ୍ଷ୍ୟ କରାଯାଏ? ଘର ସଂସାର। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଉପନ୍ୟାସର ବରଜୁ ଚରିତ୍ର ସହ ରାମଚନ୍ଦ୍ର ମିଶ୍ରଙ୍କ ଘର ସଂସାର ନାଟକର କେଉଁ ଚରିତ୍ର ସାମ୍ୟ ରହିଛି? ଗୋପ ଚୌଧୁରୀ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିର୍ଦ୍ଧାରଣ କର। ସାଇ ପଡ଼ିଶା ଶଙ୍କର ନିରୁପମା, ସେବିକା ବିକାଶ ଜୟନ୍ତୀ, ଚାବୁକ ଜୟନ୍ତ ତନୁଜା, ପୁଣିଆ ଘର ମାଧବ ପୁନି। କେଉଁ ତଥ୍ୟଟି ଠିକ୍? ପରପୁରୁଷ ନାଟକର ନାଟ୍ୟକାର ରାମଚନ୍ଦ୍ର ମିଶ୍ର। ବିଭୂତି ପଟ୍ଟନାୟକଙ୍କର ପରପୁରୁଷ ଉପନ୍ୟାସର ନାଟ୍ୟ ରୂପ ପରପୁରୁଷ ନାଟକ, ପରପୁରୁଷ ଏକ ମନସ୍ତାତ୍ତ୍ୱିକ ନାଟକ। ସବୁ ତଥ୍ୟ ଠିକ୍। ଅପସନ୍ ଡି ହେଉଛି ଠିକ୍। ସବୁ ତଥ୍ୟ ଗୁଡ଼ିକ ହେଉଛି ଠିକ୍। ବିଶ୍ୱବିଦ୍ୟାଳୟ ସର୍ବୋଚ୍ଚ ଡିଗ୍ରୀଧାରୀ ଯୁବକ ସୁଭାଷ ଜୀବନର ପ୍ରଳୟକୁ ନେଇ କେଉଁ ନାଟକର ସୃଷ୍ଟି? ଗୋଧୂଳି ଲଗ୍ନ। କେଉଁଟି ଏକ ନାଟକ ନୁହେଁ? ପୁଆଣି ଘର, ମଉଡ଼ମଣି, ପରପୁରୁଷ, ପଡ଼ୋଶୀ। ପଡ଼ୋଶୀ ଗୋଟିଏ ନାଟକ ନୁହେଁ। 1950 ମସିହାରେ ପ୍ରକାଶିତ ନାଟକ ହେଉଛି ଘର ସଂସାର। ଉଚ୍ଚ ସରକାରୀ କର୍ମଚାରୀ ମିଷ୍ଟର ଦାସ, ବ୍ୟବସାୟୀ ଯାଦବ ଓ ମାଧବ ରାଜନୀତିଜ୍ଞ ଏହି ଚରିତ୍ରମାନେ କେଉଁ ନାଟକର? ନରୋତ୍ତମ ଦାସ କହେ। 1982 ମସିହାରେ ନାଟକ ରୀତିମତ ପାଇଁ କେଉଁ ପୁରସ୍କାରରେ ସମ୍ମାନିତ ହୋଇଥିଲେ ରାମଚନ୍ଦ୍ର ମିଶ୍ର? ଓଡ଼ିଶା ସାହିତ୍ୟ ଏକାଡେମୀ। ରାମଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ରଚିତ ନିମ୍ନ ନାଟକଗୁଡ଼ିକ ମଧ୍ୟରୁ କେଉଁଟି ଚରିତ ନାଟକ? ମଉଡ଼ମଣି, ଗୋଧୂଳି ଲଗ୍ନ, ନରୋତ୍ତମ ଦାସ କହେ, କବିସୂର୍ଯ୍ୟ। ଉତ୍ତର ହେଉଛି କବିସୂର୍ଯ୍ୟ। ମ୍ୟାନେଜର ନାଟକଟି ପ୍ରଥମେ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ରଙ୍ଗମଞ୍ଚରେ। ନିମ୍ନଲିଖିତ ନାଟକଗୁଡ଼ିକୁ ରଚନା କ୍ରମରେ ନିର୍ଦ୍ଧାରଣ କର। ପ୍ରଥମେ ମ୍ୟାନେଜର, ଦ୍ୱିତୀୟରେ ମୂଲିଆ, ତୃତୀୟରେ ଘର ସଂସାର, ଚତୁର୍ଥରେ ଭାଇ ଭାଉଜ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଚାବୁକ ରାମଚନ୍ଦ୍ର ମିଶ୍ର, ଅଶୋକ ସ୍ତମ୍ଭ ଭଞ୍ଜକିଶୋର ପଟ୍ଟନାୟକ, ସଭା ଶେଷ ଲୋକ ଜଗନ୍ନାଥ ପ୍ରସାଦ ଦାସ, ସହଧର୍ମିଣୀ ଗୋପାଳ ଛୋଟରାୟ। କେଉଁଟି ଏକ ବେତାର ନାଟକ? ପୂରାପୂରି ପାରିବାରିକ। କେଉଁ ତଥ୍ୟଟି ଭୁଲ? ଶଙ୍ଖାସିନ୍ଦୂର ଗୋଟିଏ ନାଟକ, ନୂଆବୋଉ ଗୋଟିଏ ଗୀତିନାଟ୍ୟ, ଶାଖା ପ୍ରଶାଖା ଗୋଟିଏ ହେଉଛି ଏକାଙ୍କିକା। ଶ୍ରୀହରିଙ୍କର ସଂସାର ଗୋଟିଏ ବେତାର ନାଟକ। ଅପସନ୍ ଡି ହେଉଛି ଭୁଲ। ଶ୍ରୀହରିଙ୍କର ସଂସାର ବେତାର ନାଟକ। କେଉଁଟି ଗୋପାଳ ଛୋଟରାୟଙ୍କର ପ୍ରଥମ ନାଟକ? ଫେରିଆ। ନିମ୍ନଲିଖିତ ନାଟକଗୁଡ଼ିକୁ ରଚନା କ୍ରମରେ ପ୍ରଥମେ ଫେରିଆ, ଦ୍ୱିତୀୟରେ ଭରସା, ତୃତୀୟରେ ପରକଳମ ଓ ଚତୁର୍ଥରେ ଅଭାଗିନୀର ସ୍ୱର୍ଗ। କେଉଁ ତଥ୍ୟଟି ଭୁଲ? ଦଳବେହେରା ଏକ ସାମାଜିକ ନାଟକ। ଏହା ହେଉଛି ଭୁଲ। କେଉଁ ନାଟକର ପ୍ରଥମ ନାମକରଣ ଶିଳ୍ପୀ ଭରସା? ସନ୍ଦେହ ଉପରେ ଆସ୍ଥାର, ଅବିଶ୍ୱାସ ଉପରେ ବିଶ୍ୱାସର ଏବଂ ଘୃଣା ଉପରେ ପ୍ରେମର ପ୍ରତିଷ୍ଠାରେ କେଉଁ ନାଟକର କଥାବସ୍ତୁର ଅନ୍ତ ଘଟିଛି? ଶଙ୍ଖାସିନ୍ଦୂର। ଗୋପାଳ ଛୋଟରାୟଙ୍କ ଦ୍ୱାରା କେଉଁ ଉପନ୍ୟାସଟି ନାଟ୍ୟରୂପ ପାଇନାହିଁ? ମାଟିର ମଣିଷ। ଚାଇନା ଆକ୍ରମଣର ପଟ୍ଟଭୂମି ଉପରେ ରଚିତ ନାଟକ ସାଧନା। କେଉଁ ନାଟକରେ କଳାକାରର ଜୀବନ ସମସ୍ୟା ବ୍ୟସ୍ତବ୍ୟହିତ ହୋଇଛି? ଭରସା ନାଟକରେ। ଗୋପାଳ ଛୋଟରାୟଙ୍କର ପୂରାପୂରି ପାରିବାରିକ କେଉଁ ଶ୍ରେଣୀର ନାଟକ? ବେତାର ନାଟକ। ହାସ୍ୟରସର ନାଟକ ଲାଗି କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ ଗୋପାଳ ଛୋଟରାୟ? 1982। କେଉଁ ପୁସ୍ତକଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛି? ତିନୋଟି ଅପେରା ଏକତ୍ର। କ ସ୍ତମ୍ଭ ସହ ଖ ସ୍ତମ୍ଭର ସ୍ତମ୍ଭ ମେଳାଅ। ଭରସା 1952, ପରକଳମ 1954, ସହଧର୍ମିଣୀ 1900।
41 ଶଙ୍ଖାସିନ୍ଦୁର 1955।